ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତୁଷାର ଫାଉଣ୍ଡେସନ କଳାକାର ସମ୍ମାନ ଆୱାର୍ଡ। ଆଜି 17/1/2026 ତାରିଖ ତୁଷାର ଫାଉଣ୍ଡେସନ ତରଫରୁ ନୟାପଲ୍ଲୀସ୍ଥିତ ତୁଷାର ଜିମ୍ କାର୍ଯ୍ୟାଳୟରେ ପ୍ରେସ୍ ମିଟ୍ ଆୟୋଜନ କରାଯାଇଥିଲା। ତୁଷାର ଫାଉଣ୍ଡେସନ ସମ୍ପାଦକ ବିବେକ ବାବୁ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପଞ୍ଚମ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ 2026 31.01.2026 ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠାନ ହେବାକୁ ଯାଉଅଛି। ଯାତ୍ରା ଅନୁଷ୍ଠାନରେ କଳାକାର ସମ୍ମାନିତ ହେବା ସହିତ ସୋସିଆଲ ମିଡିଆରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ମାନିତ କରାଯିବ। ତେବେ ଆସନ୍ତୁ ଦେଖିବା ତୁଷାର ଫାଉଣ୍ଡେସନର ସମ୍ପାଦକ କ'ଣ କହୁଛନ୍ତି। ଯାତ୍ରା ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ସର୍ବପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବି ଯେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଆମକୁ ସମୟ ଦେଇଛନ୍ତି ଆଜି ପ୍ରେସ୍ ମିଟ୍ରେ। ବିଶେଷ ଭାବରେ ଆପଣମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ପ୍ରତିବର୍ଷ ଆମ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ଅନୁଷ୍ଠିତ ହେଉଛି। ଆମ ବାର୍ଷିକ ଉତ୍ସବରେ ଆମେ ଏଇଟା ପଞ୍ଚମ ବର୍ଷକୁ ପଦାର୍ପଣ କରିଛୁ ଆପଣମାନଙ୍କ ଭଲ ପାଇବା। ବିଶେଷ ଭାବରେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ଆମ ଗହଣରେ ଗୋଟେ ଭାଇଟି ନାହାନ୍ତି, ସେ ହେଲେ ଅଜିତ ଦଳେ। ସେ ଭଲ ଅଭିନେତା ଥିଲେ। ସେ କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଥିଲା। ଆମେ ସବୁବେଳେ ଆମେ ବାର୍ଷିକ ଉତ୍ସବରେ କିଛି ଭଲ ବ୍ୟକ୍ତିତ୍ୱ ସମାଜ ଯୋଉମାନେ ଥାଆନ୍ତି, ତାଙ୍କୁ ସମ୍ମାନିତ କରୁ। ସେ ସାନ ଭାଇଟି ମତେ ଗୋଟେ ପ୍ରସ୍ତାବ ଦେଇଥିଲା, ଭାଇ, ଆପଣ ତ ବର୍ଷକୁ 12 ମାସ କାର୍ଯ୍ୟକ୍ରମ କରି ଆସୁଛନ୍ତି, ତା ଭିତରେ ଆପଣ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହଉଛି ଆଉ ସମାଜରେ କବିତା ଆଶ୍ରୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଆପଣ ସମ୍ମାନିତ କରି ଆସୁଛନ୍ତି। ବିଶେଷ ଭାବରେ ଆପଣଙ୍କ ବାର୍ଷିକ ଉତ୍ସବରେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରନ୍ତୁ, କାହିଁକି ନା ଆପଣ ଜଣେ କଳା ପ୍ରେମୀ ଆଉ ବହୁତ ଆପଣ ବି ସିନେମା ଜଗତରେ ଅଛନ୍ତି ଆଉ ଆପଣଙ୍କୁ ବି ଗୋଟେ କଳା ଭଲ ଲାଗେ। ମୁଁ ତାଙ୍କଠୁ ପରାମର୍ଶ ନେଇଥିଲି। ତାପରେ କିଛି ଦିନ ତଳେ ଗୋଟେ ଜ୍ଞାନ, କୋଭିଡ ସମୟ ଥାଏ, ଜ୍ଞାନ ଭାଇ ମାନେ ଏବେ ବି ସିଏ ବି ଚାଲିଗଲେ, ଅବି ଦୁଃଖିତ କଥା। ସିଏ ଗୋଟେ ୱେଲ୍ଡିଂ ପାଇଲେ। ସେ କଳାକାରଟେ କେବେ ହାତ ପତାଏନି, ସେ ବି ୱେଲ୍ଡିଂଟେ ପାଇଲେ। ଆମେ ତାକୁ କଳାକାରଙ୍କୁ ଆମେ ସେତିକି ସକ୍ଷମ ନାହିଁ ଯେ ଆମେ ତାଙ୍କୁ ସେ ସମୟରେ କିଛି ସହଯୋଗ କରିବା ପାଇଁ। ତଥାପି ଗୋଟେ ଆମ ଭାଇମାନଙ୍କର ଗୋଟେ କଥା ଆମେ ଗୋଟେ ଆଲୋଚନା କରି ଆମେ କଲୁ ଯେ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ କରିବୁ। ଆମେ 2022 ମସିହାରୁ ଆରମ୍ଭ କରିଛୁ, ଏ ପଞ୍ଚମରେ ପଦାର୍ପଣ କରିଛି। ବିଶେଷ ଭାବରେ ଆମ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କୁ ମତେ ବିଶେଷ ଭାବରେ ମତେ ସହଯୋଗ କରିଥିବାରୁ ଆଜି ପଞ୍ଚମରେ ପହଞ୍ଚିଛି। ଆମେ ଏଇଟା 50ରେ କେମିତି ପହଞ୍ଚେଇବୁ ଭାଇମାନଙ୍କର ସହଯୋଗରେ, ଏଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ। ବିଶେଷ ଭାବରେ ଯୋଉ ଯାତ୍ରା କଳାକାର ମାନଙ୍କୁ ଏଇ ଯୋଉ ସମ୍ମାନଟା ଦବା, ଏଇ ଗୋଟେ ସମ୍ମାନଟା ଗୋଟେ ବଡ କଥା ନୁହଁ। ସମ୍ମାନ ବି ଆପଣ ଗଛ ତଳେ ବି ଦେଇପାରିବେ। ବିଶେଷ ଭାବରେ ଆମେ ସମ୍ମାନଟା ଦେଲେ ସେ ଯୋଉ ରାତି ଅନିଦ୍ରା ହେଇକି ଯୋଉ କଳା ପ୍ରଦର୍ଶନ କରୁଛନ୍ତି, ଇଏ ଗୋଟେ ପ୍ରୋତ୍ସାହନ ଭାବି ଆମେ ଦଉଛୁ। କାହିଁକି ନା ଏବେ ଆଗରୁ ଯାତ୍ରା କଣ ଥିଲା, ଏବେ ଯାତ୍ରାରେ ବହୁତ ପରିବର୍ତ୍ତନ ଆସିଛି। ଏବେ ଦରମା ବଢିଛି। ସବୁ ପରେ ବି ଯେହେତୁ ଆମେ କଳା ପ୍ରେମୀ, ଆମେ ଚାହିଁବୁ ଏମିତି କଳାକୁ ପ୍ରୋତ୍ସାହନ ଦବୁ। ବିଶେଷ ଭାବରେ ଖଣ୍ଡଗିରି ସମାରୋହ କରିବାର କାରଣ, ଖଣ୍ଡଗିରିରେ ତ ପ୍ରତି ଗୋଟେ ଗୋଟେ ଅନୁଷ୍ଠାନ ଗୋଟେ ଗୋଟେ ଯାତ୍ରା କରି ଆସନ୍ତି। କିନ୍ତୁ ତା ପୂର୍ବରୁ ଆମେ ଆମ ଅନୁଷ୍ଠାନର ଯେ ଭାଇମାନେ, ଆମ ଅନୁଷ୍ଠାନର ବହୁ ବହୁ ଭାଇମାନେ ଭୁବନେଶ୍ୱର ବାହାରେ ବି ରୁହନ୍ତି, ସେ ସବୁ ଯାତ୍ରା ଦେଖନ୍ତି। ସେ ଯାତ୍ରା ଦେଖିଲା ପରେ ଆମର ଯେ ସାଂସ୍କୃତିକ ସମ୍ପାଦକ ଅବିନାଶ ଦଣ୍ଡପାତ, ସିଏ ରୁହନ୍ତି ଆମ ସହିତ। ବସିକି ଆମେ ଆଲୋଚନା କରିକି ଗୋଟେ ସମ୍ମାନ କାହାକୁ କଣ ଦିଆହବ, କୋଉ କାଟେଗୋରୀ ଆମେ ଚୟନ କରୁ। ଆଜିଠୁ ଚୟନ ଆରମ୍ଭ ହେଲା। 31 ତାରିଖରେ ଆମେ ସେଟା ପୁରସ୍କୃତ କରିବୁ। ବିଶେଷ ଭାବରେ ଆମେ ପ୍ରତିବର୍ଷ 50ରୁ 60, ଖାଲି କଳାକାର ନାହିଁ, ପ୍ରଯୋଜକ ନଥିଲେ କଳା ନ, ପ୍ରଯୋଜକ ଯଦି ନଥାନ୍ତା ଗୋଟେ ଅନୁଷ୍ଠାନ ମଧ୍ୟ ପ୍ରଯୋଜକଙ୍କୁ ଯୋଉ ଦିଆଯାଏ, ସବୁ କଥା ସବୁ ସ୍ତରରେ, ସାଉଣ୍ଡ ଯିଏ ଭଲ ସାଉଣ୍ଡ କରେ ତାଙ୍କୁ ଦିଆଯାଏ, କଳା ଯିଏ ଯାତ୍ରା ପ୍ରେମୀ ତାଙ୍କୁ ଦିଆଯାଏ, ଆଉ ଯୋଉମାନେ ଭଲ ଯାତ୍ରା ସାମ୍ବାଦିକ ତାଙ୍କୁ ବି ସମ୍ମାନିତ କରୁ। ଏମିତି ଆମର 50ରୁ 60 କଳାକାର ମାନଙ୍କୁ ଆଉ ସବୁ ଅନୁଷ୍ଠାନ ଯିଏ ଯାଇ ସମ୍ମାନିତ କରୁ। ବିଶେଷ ଭାବରେ ଆମେ ଖଣ୍ଡଗିରି ପ୍ରିଫର କାହିଁ କରୁ? ଖଣ୍ଡଗିରି ସମୟରେ ପ୍ରାୟ ଯାତ୍ରା ପାର୍ଟି ଗୁଡା ପାଖରେ ଥାନ୍ତି ଏବଂ ଆସିକି ଗ୍ରହଣ କରିବା ପାଇଁ ସୁବିଧା, କାହିଁକିନା ସେମାନେ ରାତିରେ ଦିନରେ ଶୁଅନ୍ତି, ରାତିରେ ଅନିଦ୍ରା ହେଇକି କଳା ପ୍ରଦର୍ଶନ କରନ୍ତି। ଯେହେତୁ ଖଣ୍ଡଗିରି ସମୟରେ ପ୍ରାୟ ଯାତ୍ରା ଏଇ ପାଖାପାଖି ଉପକୂଳରେ ଥାନ୍ତି, ସିଏ ଆସି ଆମର ପ୍ରୋଗ୍ରାମ ଜଏନ କରିପାରନ୍ତି ବୋଲି ଆମେ ଖଣ୍ଡଗିରି ସମୟରେ ଆମେ କରିବାକୁ ଚେଷ୍ଟା ରଖିଛୁ। ଏଇଟା ଆଜି ଆମର ଏଥିରେ ସୂଚନା ଭବନରେ ହଉଛି, ଯୋଉଠି ପ୍ରତିବର୍ଷ ହଉଥିଲା ସେଇ ଜାଗାରେ ହିଁ ହବ, ସୂଚନା ଭବନରେ।
ନାଇଁ, ଯଦି ଦେଖିବା ଆମେ ଯାତ୍ରା ଆଜିକା ଡେଟ୍ରେ ଗୋଟେ ନଙ୍ଗଳା ନୃତ୍ୟ ଭଳିଆ ଲୋକ ଭାବୁଛନ୍ତି, ସେଇଭଳିଆ ପରିବେଷଣ।
ଶୁଣନ୍ତୁ ଆଜ୍ଞା, ମୁଁ
ଯାତ୍ରା କରିବା ସହିତ ନଙ୍ଗଳା ନାଚ ଆଣି କରୁଛନ୍ତି, ତାକୁ ନେଇକି ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ଆଉ
ଶୁଣନ୍ତୁ, ମୁଁ ଆଜି ଗୋଟେ ଦର୍ଶକ ହିସାବରେ କହିବି, ବିଭିନ୍ନ ପ୍ରକାର ଦର୍ଶକ ବି ଅଛନ୍ତି। ରେକର୍ଡ ଡ୍ୟାନ୍ସ ଗୋଟେ ଚାଲେ, ରେକର୍ଡ ଡ୍ୟାନ୍ସ ସେ ବି ଅଶ୍ଳୀଳତା କହିଲେ ବି ଆମେ ଅକୃତ ହବନି, କିନ୍ତୁ ଆମେ ରେକର୍ଡ ଡ୍ୟାନ୍ସ ଦେଖିବାକୁ ବି ଦର୍ଶକ ଯାଆନ୍ତି। କିଛି ରେକର୍ଡ ଡ୍ୟାନ୍ସରେ ପଳେଇବ, କିନ୍ତୁ ସେ ଯୋଉ ରେକର୍ଡ ଡ୍ୟାନ୍ସରେ ଗୋଟେ ମାନ ମହତ୍ଵ ଥିଲା। ଏବେ ତ ଆପଣ ସୋସିଆଲ ମିଡିଆ ଆମେ ଦେଖୁଛୁ, ଯୋଉ ମାନ ମହତ୍ଵ ଯାଉଛି, ସେଥିରେ ଆମ ଫ୍ୟାମିଲି ନେଇକି ଆମେ ବସିକି ଦେଖିପାରିବା ତ? 5000 ଲୋକ ବସିଥିବେ, ଆମ ଫ୍ୟାମିଲି ବସିଥିବେ, ଯୋଉ ମା ଭଉଣୀ ମାନେ ଯୋଉ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ କହିବି ଯେ ଆପଣ ମାନେ କଳା ପ୍ରଦର୍ଶନ କରନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ କରନ୍ତୁନି। ଏଇଟା ଗୋଟେ ସମାଜକୁ ଖରାପ ବାର୍ତ୍ତା ଯିବ ଆଉ ଯାଉଛି ମଧ୍ୟ। କାହିଁକିନା ଆମେ ଯେତେବେଳେ ଯାତ୍ରା ଦେଖିବା ଆରମ୍ଭ କରୁଥିଲୁ, ଏବେ ବି ଯାତ୍ରା ଦେଖୁଛୁ, ସେତେବେଳେ ଆମେ ବାପା ମାକୁ ବି ନେଇକି ଯାଇଥିଲୁ ଯାତ୍ରା ଦେଖିବାକୁ। ଏଇଟା ସାହସ ହଉନି ଦେଖିବାକୁ। ମାନେ ଏବେ କଷ୍ଟ ଲାଗୁଛି, ଯୋଉ ରେକର୍ଡ ଡ୍ୟାନ୍ସ କେମିତି ସରିବ, ବହି ପ୍ରତି ମୋର ଯୋଉ ଭଲ ପାଇବା, ଯୋଉ ଘଣ୍ଟେ ଦେଢ ଘଣ୍ଟା ହଉଥିବ, ମୁଁ କେମିତି ରେକର୍ଡ ଡ୍ୟାନ୍ସ ସରିଯାଉ, ମୁଁ ବହିଟା ଦେଖିବି। ସମସ୍ତେ ସେଇ ମେଣ୍ଟାଲିଟି ନୁହଁ। ଆମେ ବି ମନୋରଞ୍ଜନ କରୁ, ଆମେ ବି ଭଲ ପାଉ, ସବୁ କଥା ଚାଲିବ, ବିନା ମନୋରଞ୍ଜନ କିଛି ହୁଏନି, ସେଟା ଚାଲିବ। କିନ୍ତୁ ତା ଭିତରେ ମନୋରଞ୍ଜନଟା ନିଜ ଗୋଟେ ବାଡ଼ ସୀମିତ ଭିତରେ ରହିବା ଦରକାର।
ତ ଆପଣ କଣ ଲାଗୁଛି, ଯାତ୍ରା ଜଗତ ଉନ୍ନତି କରୁଛି ନା ଅବନତି?
ଶୁଣନ୍ତୁ, ଯାତ୍ରା ଯୋଉ ଉନ୍ନତି କରୁଛି ବୋଲି ତ ମାନେ ସବୁ ଇଣ୍ଡଷ୍ଟ୍ରି ଲୋକ ସେଠି ଉନ୍ନତି ଅଛି, ସବଳ ହଉଛନ୍ତି, ସ୍ୱାବଲମ୍ବୀ ହଉଛନ୍ତି, ସବୁ ଠିକ ଅଛି।
ତାହେଲେ ଉନ୍ନତି କରିବାକୁ ଗଲେ ନଙ୍ଗଳା ଭିତରେ
ନା, ସେଇ କଥା ଆପଣଙ୍କୁ କହିଲି ପରା। ଆମେ ଏବେ ଯାଉଛୁ ରେକର୍ଡ ଡ୍ୟାନ୍ସ ଦେଖୁଥିଲୁ, ଆପଣ ଆଧାରେ କହୁଛନ୍ତି ରେକର୍ଡ ଡ୍ୟାନ୍ସ ଦେଖୁଥିଲୁ, ସେ ରେକର୍ଡ ଡ୍ୟାନ୍ସର ବି ମହତ୍ଵ ଅଲଗା ଥିଲା। ଆପଣ ଆଉ ବି କଥା କହୁଛି, କମେଡିରେ ଯୋଉ ଢଙ୍ଗିରେ ଯୋଉ କୁହନ୍ତି କମେଡି ବେଳେ ସମୟରେ, ସିଏ ବି ଗୋଟେ ଆତ୍ମୀୟତା ଲାଗେ, ସିଏ ବି ଗୋଟେ ଢଙ୍ଗିରେ କୁହାଯାଏ ବି ଆତ୍ମୀୟତା ଲାଗେ। କିନ୍ତୁ ଆଜିକା ଡେଟରେ ଆପଣ ସସାତରେ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମେ ଯାଉଛୁ ଯାତ୍ରା ଦେଖିବାକୁ, କିନ୍ତୁ ପ୍ରଥମ ଘଣ୍ଟେ ଘଣ୍ଟେ କେମିତି ସରିବ ଆମେ ଚିନ୍ତା କରୁ।
ବିବେକ ବାବୁ, ଗୋଟେ ପ୍ରଶ୍ନ ଆସେ ଯେ ଦର୍ଶକ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲେ ମେଲୋଡି, ଆଉ ଗୋଟେ ହେଲେ ନାଟ। କିନ୍ତୁ ଏବେ ଦେଖୁଛୁ କମିଟି ମାନେ ଯୋଉ ଡିମାଣ୍ଡ କରୁଛନ୍ତି, ମାନେ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ଉପରେ ବେଶୀ ପ୍ରାଧାନ୍ୟ ଦଉଛନ୍ତି।
ଶୁଣନ୍ତୁ, ସେଇଟା ଆମ ମାନଙ୍କର ଆଜ୍ଞା ମୁଖ ତ୍ରୁଟି, କାହିଁକିନା ଆମେ ବୋଧେ ଗ୍ରହଣ କରୁଛେ ଅଶ୍ଳୀଳତା, ସେଥିପାଇଁ ବୋଧେ କମିଟି ବାଧ୍ୟ ହଉଛନ୍ତି ଅଶ୍ଳୀଳତା ଆଣିବା ପାଇଁ। ଯଦି ଆମେ ଅଶ୍ଳୀଳତାକୁ ଦୂରେଇବା, କମିଟି କାହିଁ ଡାକିବେ? ଯଦି ଆମେ ବିନା ଇଏରେ ଅଶ୍ଳୀଳତା ନ ଦେଖିକି ଆମର ଯଦି ତାଙ୍କର 5000 ସିଟ୍ ଫୁଲ ହେଇଯିବ, ତାହେଲେ ସେ କମିଟି ବି କାହିଁ ଚାହିଁବ ଯେ ଆମ ଅନୁଷ୍ଠାନଟା ଖରାପ ହଉ, ଆକୁ ଆଣିବି ତାକୁ ଆଣିବି।
ଏଥିରେ ମୁଁ ଦେଖୁଥିଲି କାଲି ଗୋଟେ ନ୍ୟୁଜରେ, ଯୋଉ ଆମର ଆସିକି ବଲାଙ୍ଗୀର ପୋଲିସ ଆସିକି ଗୋଟେ ଅଶ୍ଳୀଳ ନୃତ୍ୟଶିଳ୍ପୀ ଆରେଷ୍ଟ କରିବା ପାଇଁ ଆସିକି ଏବେ ରିସେଣ୍ଟ ନ୍ୟୁଜ ଆସିଲା, ଆଡଭାନ୍ସ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି ଯେ ଏଥିରେ କମିଟି ଯଦି ରହିଲେ, କମିଟି ମାନଙ୍କୁ ପ୍ରାଧାନ୍ୟ କାହିଁକି ଦିଆଯାଉଛି ଯେ କମିଟି
ଶୁଣନ୍ତୁ, ମୁଁ ଏଇ ଯୋଉ କୋଶ୍ଚିନ୍ଟା ଆପଣ କଲେ, ତାର ତଥ୍ୟଟା ମୁଁ ଜାଣିନି କଣ ହେଇଛି। ପ୍ରଥମେ ଆପଣଙ୍କୁ କହୁଛି, ଆମେ ଯଦି ଅଶ୍ଳୀଳତାକୁ ଦୂରେଇବା, କୋଉ କମିଟି କାହିଁକି ଅଶ୍ଳୀଳତା ଆଣିବାକୁ? ପ୍ରଥମ କଥା। ତାପରେ ଆମେ ଯଦି ଯାତ୍ରାକୁ ଦେଖିବାକୁ ଚାହିଁବା, ଯାତ୍ରା କେମିତି ଚଳିବ କି ଚଳିବ ସେ ଚିନ୍ତା କରିବା, ତାହେଲେ ଆମେ ଅଶ୍ଳୀଳତାକୁ ଯିବାନି କି ଆମେ ଅନୁଷ୍ଠାନ ବି ଆସିବାନି। କାହିଁକିନା ଆମେ ଏଠି ବାର୍ଗେନିଂ କରୁଛେ। ଆଜି ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ କୋଟିଏ କି ମାଗିଲାଣି କି 50 ଲକ୍ଷ ମାଗିଲାଣି, ଆଉ ଗୋଟେ ଅନୁଷ୍ଠାନ ଯଦି ଗୋଟେ 3 ଲକ୍ଷ ନବ, ସିଏ ବି ଚାହିଁବ ନା, ଆମେ ଯୋଉ 3 ଲକ୍ଷଟା ଆଣିଛୁ, 4 ଲକ୍ଷ ତ ଗୋଟେ ରାତି ପାଇବୁ କେମିତି? ସେ ତ ଯଦି ଆମେ ଯଦି ସବୁ କଥାରେ ବାଧା ଦେବା, ଅନୁଷ୍ଠାନ ବି ଯୋଉ ଅନୁଷ୍ଠାନ ଗୁଡାକ ବି ସିଏ ବି ଅଲଗା ବାଟରେ ଯିବେ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଆମେ ଯେହେତୁ ସତତା, ଯଦି ପ୍ରଯୋଜକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ମାନଙ୍କ ତ ଆମ ଭିତରେ ବି କଥା ଅଛି। ଆମେ ଚାହିଁବାନି ଗୋଟେ ଯେ ମୋ ପ୍ରାପ୍ୟ 10 ଲକ୍ଷ, ମୁଁ ତାକୁ ପୁରେଇବି 40 ଲକ୍ଷ, ସେ ତ ଅଟୋମେଟିକ ଚୋରି କରିବ। ଚୋରି କଲା, ଏଠି ଯଦି ସିଏ ଚୋରି କଲା, ସେଠି ଆଉ ଜଣେ ଚୋରି କରିବ, ତାପରେ ଚୋରି କରିବ, ଏମିତି ଚାଲିବ ଆଜ୍ଞା। ସେଟା ନୁହଁ। ଆପଣଙ୍କୁ କଳା ଦେଇଛନ୍ତି ଭଗବାନ ଆପଣଙ୍କୁ, ଏତେ 4.5 କୋଟି ଲୋକ ଅଛନ୍ତି, କିନ୍ତୁ ଆପଣ ସେଇ କଳା ଦେଇଛନ୍ତି ବୋଲି ଆପଣ 5000 ଲୋକ ପାଖରେ କରିପାରୁଛନ୍ତି, ସେଟା ଆମ ଦ୍ୱାରା ହବନି। କିନ୍ତୁ ସବୁଥିରେ ତାର ଆମେ ସହିତ କହିବା ବି ଠିକ ନୁହଁ କି ଆମ ଯୋଗ୍ୟତା ନାହିଁ କହିବା ବି। ଯିଏ ଗୋଟେ ପ୍ରଯୋଜକକୁ ଧନ୍ୟବାଦ ଦେବି, ସିଏ ଗୋଟେ 200 ପରିବାରକୁ ଚଳଉଛି। ପ୍ରଯୋଜକକୁ ବି ଦେଖିବା ଦରକାର, ସମାଜକୁ ବି ଦେଖିବା ଦରକାର। କାହିଁକି ନା ଗୋଟେ ଅନୁଷ୍ଠାନ ସେଠି ବାଧା ହଉଛି। ଧର ଗୋଟେ ଭଲ ନାମ କରା ପାର୍ଟିଟି ଯାଇଛି, ସେଠି ଆମେ ଗୋଟେ ଅଙ୍ଗ ପ୍ରଦର୍ଶନ କରୁଛେ, ସେଠି ପାର୍ଟିର ବି ଖରାପ ହଉଛି ଯେ ଆରେ ସେ ପାର୍ଟି ଦେଖିବାକୁ ଯାଇଥିଲେ ବୋଲି ଆମେ ଦେଖିଲୁ। ଆପଣ ମାଧ୍ୟମରେ କହୁଛି, ଯେତେ ପାରୁଛନ୍ତି ନିଜ ଭିତରେ ସେ ସମାଧାନ କରନ୍ତୁ। ଏବେ ଦେଖନ୍ତୁ, ପ୍ରଡ୍ୟୁସର, କଳାକାର ସବୁ କଥା ଚାଲିଛି। ଏବେ ଯଦି ଆମ ଭିତରେ ଯଦି ଆମେ ଏକତା ନ ହବା, ଏମିତି ପଦାରେ ପଡୁଥିବ ସବୁ।
ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯୋଉ ବିଗତ ଦିନରେ କଳାକାରମାନେ ବିୟୋଗ ହେଲେ, ଯୋଉମାନେ ମାନେ ଅତି କମ ବୟସରେ ବି ସବୁ ଚାଲିଗଲେ, ତାଙ୍କୁ ନେଇ କଣ?
ଆପଣ ଆମ ଅନୁଷ୍ଠାନ ବିଷୟରେ ଜାଣିଥିବେ। ଆମର ହେଲା ଆମେ ସ୍ୱାସ୍ଥ୍ୟ ଆଉ ସମାଜକୁ ବାର୍ତ୍ତା ଦେଲା ଭଳିଆ ଆମେ ସାମାଜିକ କାମ କରି ଆସୁ। ଆମେ ସଦାବେଳେ ଗୋଟେ ନାରା ଥାଏ, ମା ପାଇଁ ଗଛଟିଏ, ନହେଲେ ଗୋଟେ ଗଛକୁ ଗୋଟେ କନ୍ୟା କି ପୁତ୍ର ଭାବେ ଲଗାନ୍ତୁ, ପ୍ରଥମ ନାରା। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ନିଶାକୁ ଦୂରାନ୍ତୁ, ଆମ ଲକ୍ଷ୍ୟ। କାହିଁକିନା ମୁଁ ନିଜେ ସମ୍ପାଦକ ହିସାବରେ କହୁଛି, ଆମର ଅନିୟମିତ ଖାଇକି ମୋ ଦେହ ଖରାପ ହଉଛି। ଅନିୟମିତ ଧର 2ଟା ଖାଇବା, 4ଟା ଖାଇବି, 5ଟା, ଅନିୟମିତ ଖାଇବା ସକାଶେ ମୋର ଦେହ ଖରାପ ହଉଛି। କିନ୍ତୁ ମୁଁ ନିଶାଟେ, ଗୋଟେ ପାନଟେ ବି ମୁଁ ଖାଏନି।
ମୁଁ ବି ମୋ ସାଙ୍ଗସାଥି ଉପରେ ମିଶୁଛି, ମୋର ଧୈର୍ଯ୍ୟ ଅଛି, ସିଏ ମଦ ପିଉଛି, ମୁଁ କାହିଁ ମଦ ପିଇବି? ସେ ଯଦି ମାନସିକତା ରହିବ, ତାହେଲେ ଆପଣଙ୍କର କେବେ କିଛି କୋଉ ନିଶା ଆପଣଙ୍କୁ ଗ୍ରହଣ କରିବ। ଆଉ ଯୋଉ ମଣିଷ ଜୀବନରେ ଦୁଃଖ ବାଧା ଅଛି, ଲୋକ ଅଛନ୍ତି, ଆରେ ଦୁଃଖରେ ଥିଲି ତ ପିଇଦେଲି। ଆରେ ଦୁଃଖରେ ଅଛି, ତୁ ତୋର ମାଟି ଆଣୁନୁ କି ଏ ଫିଲ୍ମ ଦେଖୁନୁ, ତୁ ମଦ ପିଇବା କଣ ଦରକାର? ଲୋକର ବାହାନା ଦରକାର, ମଦ ପିଇବା ପାଇଁ ବାହାନା, ସେଇଟା ନ କର। ମୋ ଗଣରେ ଅଛନ୍ତି ମୋର ସଭାପତି ଜିତେନ୍ଦ୍ର କୁମାର ଜେନା, ଆମର ଉପଦେଷ୍ଟା ଅଛନ୍ତି ବଡ ଭାଇ ଆଡଭାଇଜର, ଆଉ କିଛି ଭାଇମାନେ ଆଜି ଆସିପାରିନାହାନ୍ତି କାମ ବ୍ୟସ୍ତତା ସବୁ, ଆଉ ସୁନାରାମ ସିଂ, ଆଉ ଇଏ ଆମର ଗୋଟେ ମେରୁଦଣ୍ଡ କହିଲେ ହବନି ଆମର ଅନୁଷ୍ଠାନର ସଂଗ୍ରାମ ଜେନା, ଆଉ ଆମର କିଛି ସମୟ ଭିତରେ ପହଞ୍ଚି ଆମର ଯିଏ ଅବିନାଶ ଦଣ୍ଡପାତ, ଯିଏ ସାଂସ୍କୃତିକ ସମ୍ପାଦକ, ସମସ୍ତେ ଅଛନ୍ତି। ଆଉ ଯେହେତୁ ଗୋଟେ ଆସିକି ପହଞ୍ଚିବେ, ଅଛନ୍ତି ଆମ ସହିତ। ତାପରେ କିଛି ଆଉ ଉପଦେଷ୍ଟା ମାନେ ଯେହେତୁ ସମସ୍ତ କାର୍ଯ୍ୟ ବ୍ୟସ୍ତତା ଅଛି, ସମସ୍ତେ ଅଛନ୍ତି, ଆଗକୁ ବି ରହିବେ, ସବୁ କଥା ଚାଲିବ।